ଓଲଟିଲା ଯାତ୍ରୀବାହୀ ଅଟୋ। ମକରରେ ବୁଡ଼ ପକାଇ ଗାଁକୁ ଫେରିଲା ବେଳେ ଓଲଟିଲା ଅଟୋ। ଦୁଇ ଗୁରୁତର, 10 ଆହତ। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ନିକଟ ଡେଙ୍ଗାଡ଼ି ଗାଁର 17ରୁ ଉର୍ଦ୍ଧ୍ୱ ଲୋକ ଏହି ଅଟୋରେ ଆସିକା ଋଷିକୁଲ୍ୟା ନଦୀକୁ ମକରରେ ବୁଡ଼ ପକାଇବାକୁ ଆସିଥିଲେ। ସେଠାରେ ପୂଜାପାଠ ସାରି ବୁଡ଼ ପକାଇ ଘରକୁ ଫେରିଲା ବେଳେ ଆସିକା ପୁଡ଼ୁକେଶ୍ୱର ମନ୍ଦିର ନିକଟରେ ଅଟୋଟି ଓଲଟି ଯିବାରୁ ଘଟଣାସ୍ଥଳରେ 2 ଜଣ ଗୁରୁତର ଓ 10 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଘଟଣାସ୍ଥଳରୁ ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତମାନଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଛି।
ଆସିକା ପୁଡ଼େଶ୍ୱର ପଲ୍ଲୀ ଆମେ ମୁହାଣକୁ ଆସିଥିଲୁ ଆଜି। ଗାଡ଼ି ଆସି ପାଲଟି ଗଲା ଏଇଠି ପୁଡ଼େଶ୍ୱର ପଲ୍ଲୀ। ସେ ଉପରକୁ ଉଠାଇ ଦେଲା, ଡ୍ରାଇଭର ଉପରେ ପାଲଟି ଗଲା।
କେଉଁ ଗାଁ ଆସିଥିଲେ?
ଆମର ଡେଙ୍ଗାଡ଼ି, ନିଜ ଗାଁ। ମୋ ପୁରୋହିତ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ପାଢ଼ୀ ମୋ ନାଁ।
ଏଇଠି ବୁଡ଼ୁକୁ ଆସିଥିଲୁ, ମକର ବୁଡ଼ୁ ଯାଇକି ଖମ୍ବସିରି ଆସିବା ପାଇଁ।
ଖମ୍ବେଶ୍ୱର ଆସୁଥିଲ?
ମକର ବୁଡ଼ୁକୁ ଯାଇକିରି।
ହଁ।
ଦୋମଣ୍ଡି।
ଦୋମାଣି ଯାଇ ଆସିଲା ବେଳୁ?
ହଁ, ଆସିଲା ବେଳକୁ, ଗଲା ବେଳକୁ ମାଡ଼ ହେଇଛି।
ତେବେ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।